ମୋ ପାଇଁ ପ୍ରକୃତିରେ ଗୋଟେ ବିସ୍ମୟ, ମଧୁର ବିସ୍ମୟ। କାରଣ ମୁଁ କେବେ ଭାବିନଥିଲି ଯେ ମୋର ଏଇ ଇଟାଭାଟିର ଶିଳ୍ପୀ ବହି ପାଇଁ ମୁଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇବି ବୋଲି। କୌଣସି ପୁରସ୍କାର ବା କୌଣସି ସମ୍ମାନରେ ମୋର କେତେବେଳେ ଆଶା ନଥାଏ, କିନ୍ତୁ ମୁଁ ନିରନ୍ତର ଲେଖି ଚାଲିଥାଏ। ତେବେ ମୋ ପାଖକୁ ଆଜି ଯାହା ଆସିଛି ତାହା ଆପେ ଆସିଛି। କେନ୍ଦ୍ର ସାହିତ୍ୟ ଏକାଡେମୀର କନଭେନର ଶ୍ରୀ ଗୌରହରି ଦାସ ମୋତେ ଯେତେବେଳେ ଏହି ସମ୍ବାଦଟି ଜଣେଇଲେ, ମୁଁ ପ୍ରକୃତରେ ବିଶ୍ୱାସ କରିପାରିନଥିଲି। କିନ୍ତୁ ଯେହେତୁ ଗୌରହରି ନିଜେ କହିଲେ, ତେଣୁ ମୁଁ ବିଶ୍ୱାସ କଲି, ତାଙ୍କୁ ଧନ୍ୟବାଦ ଦେଲି ଏବଂ ଏହା ଗୋଟେ ନିରପେକ୍ଷ ବିଚାର ବୋଲି ମୁଁ ଧରିଲି। ମୁଁ ଗଳ୍ପରେ ସବୁବେଳେ ଆମ ସମସାମୟିକ ସମାଜର ଚିତ୍ର, ସମୟର ଚିତ୍ର ଦେବା ପାଇଁ ସବୁବେଳେ ଚାହିଁଥାଏ। ମୋର ଚାରିପାଖର ପୃଥିବୀରେ ଯାହା ଘଟୁଥାଏ, ଯେଉଁ ଦୁର୍ଘଟଣା ମାନେ ଘଟୁଥାଏ, ଯେଉଁ ସମସ୍ୟା ମାନ ଦେଖାଯାଉଥାଏ, ନାରୀମାନଙ୍କ ବିଷୟରେ ଯେତେବେଳେ ପ୍ରତ୍ୟେକ ଦିନ କିଛି ନା କିଛି ଖବରକାଗଜରେ ବାହାରୁଥାଏ, ସେତେବେଳେ ମୁଁ ବ୍ୟଥିତ ହୋଇପଡ଼େ ଏବଂ ତାହା ମୋର ଛାତିକୁ ଖୁବ୍ ଗଭୀର ଭାବରେ ସ୍ପର୍ଶ କରେ ଏବଂ ସେଇଟା ସାଙ୍ଗେ ସାଙ୍ଗେ ମୁଁ ସେଟା କାହାଣୀ ତିଆରି କରେ ଏବଂ ମୁଁ ସେମାନଙ୍କର ଦୁଃଖ ସମସ୍ୟା କଥା କହିବା ପାଇଁ ଚେଷ୍ଟା କରିଥାଏ। ତାପରେ ମୁଁ ଦେଖେ ଯେତେବେଳେ ଏଇ ଯୋଉ ଆଜି ମାନବୀୟ ସମ୍ପର୍କ ଯୋଉ ଆହତ ହେଇଛି, ସେ ମାନବୀୟ ସମ୍ପର୍କ ଆହତ ପାଇଁ ମଧ୍ୟ ମୁଁ ବହୁତ ଦୁଃଖ ପ୍ରକାଶ କରିଥାଏ ଏବଂ ସେଇଟାକୁ ନେଇକରି ମୁଁ ମଧ୍ୟ ମୋର ଗଳ୍ପ ଲେଖିଥାଏ। ତାପରେ ଯୁବକ ଯୁବତୀର ପ୍ରେମ, ମଣିଷର ସମ୍ପର୍କ, ପଶୁପକ୍ଷୀଙ୍କର କଥା, ପ୍ରକୃତିର କଥା, ସବୁକିଛି ମୁଁ ମୋର କାହାଣୀ ଭିତରକୁ ଆଣିଥାଏ। ଯୁବପିଢ଼ିଙ୍କର ଲେଖା ମୁଁ ସବୁବେଳେ ପଢ଼ିଥାଏ। ମୁଁ ସବୁବେଳେ ଜାଣିବା ପାଇଁ ଚାହିଁଥାଏ ଯେ ଜୀବନ ପ୍ରତି ବର୍ତ୍ତମାନ ପିଢ଼ିର ଦୃଷ୍ଟିଭଙ୍ଗୀ କ'ଣ, ସେମାନେ କିଭଳି ଭାବରେ ଜୀବନକୁ ଦେଖୁଛନ୍ତି। ଆଉ ମୁଁ ଲକ୍ଷ୍ୟ କରିଛି, ଆମେ ଯେଉଁ କଥା କହିପାରିନଥିଲୁ ସେମାନେ ଖୁବ୍ ସହଜରେ ସାବଲୀଳ ଭାବରେ ସେଗୁଡ଼ିକ କହିପାରୁଛନ୍ତି। ଅତି ସୁନ୍ଦର ସୁନ୍ଦର ଲେଖା ମୁଁ ଫେସବୁକରେ ମଧ୍ୟ ପଢ଼ୁଛି ଏବଂ ବିଭିନ୍ନ ଖବରକାଗଜରେ ମଧ୍ୟ ପଢ଼ୁଛି। ଏଇ ନିକଟରେ ଆମର ସାହିତ୍ୟ ଏକାଡେମୀ ଆଉ ଯୁବ ଲେଖକ ସମ୍ମିଳନୀ ତରଫରୁ ପୁରୀରେ ଆମର ଗୋଟେ ଯୁବ ସାହିତ୍ୟ ସମାରୋହ ହେଇଥିଲା ଏଇ 3-4 ଦିନ ତଳେ। ସେଠି ମୁଁ ଅନେକ ଆମର ଯୁବ କବି ଆଉ ଯୁବ ଲେଖକମାନଙ୍କୁ ଭେଟିଥିଲି, ତାଙ୍କ ସାଙ୍ଗରେ କଥା ହେଇଥିଲି, ସେମାନଙ୍କର ଦଳଗତ ଆଲୋଚନା ଶୁଣିଥିଲି ଏବଂ ମୁଁ ପୁରା ବିଭୋର ହେଇଯାଇଥିଲି। ଏବଂ ସେଥିରେ ମୋର ଗୋଟେ ଆଶା ଆସିଲା, ମୋର ବିଶ୍ୱାସ ଦୃଢ଼ୀଭୂତ ହେଲା ଯେ ଆମର ସାହିତ୍ୟର ଭବିଷ୍ୟତ ଅତି ଉଜ୍ଜଳ। ଓଡ଼ିଆ ସାହିତ୍ୟ ଅବସ୍ଥା ବର୍ତ୍ତମାନ, ଓଡ଼ିଆ ସାହିତ୍ୟର ସ୍ଥିତି ବର୍ତ୍ତମାନ ବହୁତ ଭଲ ଅଛି। ଯେକୌଣସି ଭାରତୀୟ ଭାଷା ସହିତ ଏହାକୁ ତୁଳନା କରାଗଲେ ଆମର ଭାଷା କେବେ ମଧ୍ୟ ପଛରେ ପଡ଼ିବ ନାହିଁ। ତେଣୁ ଏଥିରେ ଯଦି କିଛି ପରିବର୍ତ୍ତନ ଆସିବ, ତାହେଲେ ସେଟା ବର୍ତ୍ତମାନ ତ ସମଗ୍ର ବିଶ୍ୱଟା ହେଉଛି ଗୋଟେ ଗାଁ, ତେଣୁ ସବୁଠି ଯେଉଁ ସମସ୍ୟା ଗୁଡ଼ିକ ରହୁଛି, ବର୍ତ୍ତମାନ ସମୟର ଯେଉଁ ଦୁଃଖ ରହୁଛି, ସେଇ ସବୁରେ କିଛି ଗୋଟେ ପରିବର୍ତ୍ତନ, ଧରନ୍ତୁ ପରିବେଶ ସୁରକ୍ଷା ହେଲା କିମ୍ବା ମାନବୀୟ ସମ୍ପର୍କ ହେଲା, ନାରୀମାନଙ୍କର ଉପରେ ଯେଉଁ ଅଘଟଣ ସବୁ ଘଟୁଛି, ଏଇଗୁଡ଼ାକରେ ସବୁ ଆମେ ଲେଖା ମାଧ୍ୟମରେ କିଛିଟା ପରିବର୍ତ୍ତନ ଆଣିପାରିବା ବୋଲି ମୋର ବିଶ୍ୱାସ ରହିଛି। ଏବଂ ଅନ୍ତତଃ ମୁଁ ସେ ସବୁକୁ ନେଇକରି ବ୍ୟଥିତ ହୁଏ ଏବଂ ସେମାନଙ୍କ ଉପରେ ଗପ ଲେଖେ ଆଉ ସବୁବେଳେ ଆଶା କରେ ଯେ ଆମ ସମାଜରେ କିଛି ଗୋଟେ ପରିବର୍ତ୍ତନ ଆସନ୍ତା କି, ଆମର ପୃଥିବୀ ଗୋଟେ ସୁନ୍ଦର ପୃଥିବୀ ହେଇଯାଆନ୍ତା କି, ଏଇ କଥା ମୁଁ ସବୁବେଳେ ଭାବିଥାଏ। ପଶ୍ଚିମ ଓଡ଼ିଶାର ଗୋଟେ ମୁଖ୍ୟ ସମସ୍ୟା ହେଉଛି ଦାଦନ ସମସ୍ୟା।
ସେଇ ଦାଦନ ସମସ୍ୟାକୁ ନେଇକିରି ମୁଁ ଅନେକ ଥର ଭାବେ ଏବଂ ଭାବପ୍ରବଣ ହେଇଯାଏ। ମୁଁ ଅନେକ ଥର ଦେଖିଛି ଯେ ରେଳ ଷ୍ଟେସନ ମାନଙ୍କରେ ହଜାର ସଂଖ୍ୟାର ଲୋକମାନେ ତାଙ୍କର ବସ୍ତା ଧରି, ତାଙ୍କର ବୁଚକା ଧରି ସେମାନେ ଟ୍ରେନର ଅପେକ୍ଷାରେ ଥାଆନ୍ତି କୋଉ ଦୂର ଦେଶକୁ ଯିବା ପାଇଁ, ଆନ୍ଧ୍ରକୁ ଇଟା ଗଢ଼ି ଯିବା ପାଇଁ ବା ହାଇଦ୍ରାବାଦକୁ ପଥର ଖାଦାନରେ କାମ କରିଯିବା ପାଇଁ। ସେତେବେଳେ ମୋତେ ବହୁତ ଦୁଃଖ ଲାଗିଥାଏ। ଆଉ ମୁଁ ଥରେ ବଙ୍ଗୋମୁଣ୍ଡା ବି ଯାଇଥିଲି ଏବଂ ଜଣେ ଦାଦନ ନାରୀଙ୍କୁ ବି ଭେଟିଥିଲି ଏବଂ ତାପରେ ପରେ ମୁଁ ସେଇ ଦାଦନ ସମସ୍ୟା ଉପରେ ଗପ ଲେଖିଲି, ଏଥିପାଇଁ ଯେ ସାରା ଭାରତବର୍ଷର ଲୋକେ ଜାଣନ୍ତୁ ଯେ ପଶ୍ଚିମ ଓଡ଼ିଶାରେ ଦାଦନ ସମସ୍ୟା ଭଳି ଗୋଟେ ସମସ୍ୟା ଅଛି, ଯାହାକି ଦିନକୁ ଦିନ ବଢି ଚାଲିଛି ଏବଂ ସେଇମାନେ ହିଁ ଖୋଜିବେ, ପାଠକମାନେ ହିଁ ଖୋଜିବେ, ଲୋକେ ହିଁ ଖୋଜିବେ ଯେ ତାର ସମାଧାନର ବାଟ କ'ଣ। ସେଇଟା ଦିନକୁ ଦିନ ଅତି ଉତ୍କଟ ହେବାରେ ଲାଗିଛି। ଆଉ ମୁଁ ଏଇ ଯୋଉ ପୁରସ୍କାର ପାଇଲି, ସେଇ ଦାଦନ ଶ୍ରମିକମାନଙ୍କୁ ମୁଁ ଉତ୍ସର୍ଗ କଲି ମୋର ଏଇ ପୁରସ୍କାରଟା।